ବସ୍ତ୍ରର ପ୍ରଭାବ ଆମ ଲାଇଫରେ ବହୁତ ଥାଏ। ବେଳେବେଳେ ଆମେ ଗୋଟେ ସୁନ୍ଦର ବସ୍ତ୍ର ପିନ୍ଧିଲେ ବହୁତ ଖୁସି ଫିଲ୍ କରୁ। ପୁରୁଣା ବସ୍ତ୍ର କିଛି ସଫା ହେଇନି ପିନ୍ଧିଲେ ଟିକେ ଲୋ ଏନର୍ଜି ଫିଲ୍ କରିଥାଉ। ଏଇଟା ନ୍ୟାଚୁରାଲି ସମସ୍ତେ ଜାଣିଛନ୍ତି। କିନ୍ତୁ ବେଳେବେଳେ ନୂଆ ବସ୍ତ୍ର ପିନ୍ଧିଲେ ବି ଆମକୁ ଭଲ ଲାଗେ ନା, ଅନଇଜ୍ ଲାଗେ, ଅନକମ୍ଫର୍ଟ ଲାଗେ। ଏହାର କାରଣ କ'ଣ? ତାର ଯେଉଁ କଲର୍ଟା ଅଛି ଆମ କଲର୍ ସହିତ, ଆପଣଙ୍କ ରାଶି ସହିତ, ଆପଣଙ୍କର ସେଇ ଗ୍ରହ ବି ଭଲ ନଥିବେ, ସେ କଲର୍ ପିନ୍ଧିଲେ ବି ଆପଣଙ୍କୁ କାମ ବି ହେବନି, କିଛି ଅନଇଜି ଲାଗିଥାଏ। ଯେତେବେଳେ କୌଣସି ଗୋଟେ ବସ୍ତ୍ର ପିନ୍ଧୁଛନ୍ତି, ନିଶ୍ଚୟ କିଛି ଫିଲ୍ ହେବ। ଫାଷ୍ଟ ଯଦି କମ୍ପ୍ରମାଇଜ୍ ରହୁଛି, ହଁ ଥାଉ ଏଇଟା ପିନ୍ଧୁଛି, ବ୍ୟସ୍ତ ଅଛି, ଆପଣ ଯେଉଁ କାମରେ ଯାଉଛନ୍ତି ଟିକେ ନା କିଛି ସେଭଳି ରହିବ। ବସ୍ତ୍ରର ବହୁତ ପ୍ରଭାବ ଅଛି, କାରଣ ବସ୍ତ୍ର ହେଉଛନ୍ତି ଶୁକ୍ର ଗ୍ରହଙ୍କର ସମ୍ବନ୍ଧିତ ଏନର୍ଜି। ଶୁକ୍ର ଅୟସ, ଆରାମ, ଖୁସି ଦିଅନ୍ତି, ଜ୍ଞାନ ଦିଅନ୍ତି, ଏସବୁ ଦିଅନ୍ତି। ବସ୍ତ୍ର ପିନ୍ଧିଲେ ବି ଆପଣଙ୍କୁ ବୁଦ୍ଧି ବି ଆସିବ, ଖୁସି ଲାଗିଲେ ତ ମାଇଣ୍ଡ ଚେଞ୍ଜ ହେବ, ସବୁ କାମକୁ କରିବାକୁ ଇଚ୍ଛା ହେବ। ବସ୍ତ୍ରକୁ ଆପଣ ଧର ଗୋଟେ ବସ୍ତ୍ର ପିନ୍ଧିଲେ ବହୁତ ଖୁସି ଲାଗିଲା, ସେଇଦିନ ଦେଖିବେ ଯେତେବେଳେ ନୂଆ ବସ୍ତ୍ର ପିନ୍ଧୁଛନ୍ତି, ସେଇଦିନ ଯାହା ହେଇଛି ସେଇ ବସ୍ତ୍ର ଯେତେବେଳେ ପିନ୍ଧିବେ ସେୟା ସେୟା ହିଁ ହେବ। ତେଣୁ ଯେତେବେଳେ ବସ୍ତ୍ର ପିନ୍ଧୁଛନ୍ତି ଭାବିଚିନ୍ତିକି ପିନ୍ଧନ୍ତୁ। ବସ୍ତ୍ର ପୋଡ଼ି ଯାଇଥିଲେ, ପୁରୁଣା ହେଇଥିଲେ ପିନ୍ଧନ୍ତୁ ନାହିଁ। ବସ୍ତ୍ର ଯଦି ଚିରା ଫଟା ଆଦୌ ପିନ୍ଧିବା କଥା ନୁହେଁ, ସିଲେଇ କରି ପିନ୍ଧନ୍ତୁ। ଅତି ପୁରୁଣା ହେଇଯାଇଛି ଯେତେବେଳେ, ଯେଉଁମାନେ ଅତି ଗରିବ ତାଙ୍କର ଯାହାର ବସ୍ତ୍ର ନାହିଁ, ଶ୍ରଦ୍ଧାର ସହିତ ସଫା କରିକି ବି ଦିଅନ୍ତୁ। କିନ୍ତୁ କେଉଁ ବସ୍ତ୍ର ପିନ୍ଧିଲେ ସବୁ ବିଭିନ୍ନ ପ୍ରଭାବ ଥାଏ। ସୂତା ବସ୍ତ୍ର ସବୁବେଳେ ଶୁଭ ହେଇଥାଏ। ମଠା ବସ୍ତ୍ର ପିନ୍ଧିଲେ ଆମର ପୂଜା ପାଠରେ କଲେ ମଠା ବସ୍ତ୍ରର କିଛି ତାର ଦୋଷ ନଥାଏ ବା ତାର ଇଏ ହେଇନଥାଏ, ମାରା ହେଇନଥାଏ। ମଠା ବସ୍ତ୍ର ପିନ୍ଧିକି ବଡ଼ ପୂଜାରେ କରିପାରିବେ। ଦାନ କରାହେଇଥିବା ବସ୍ତ୍ରରେ ପିନ୍ଧିକି ଶ୍ରାଦ୍ଧ କାମ କିମ୍ବା ନିଜର ବଡ଼ ପୂଜା କରିବେ ନାହିଁ। ଯଦି ଦେବଦେବୀଙ୍କର ବସ୍ତ୍ର ମିଳିଲା, ତାକୁ ଆପଣ ମୁଣ୍ଡରେ ପକେଇକି ହଉ ପିନ୍ଧିକି ଆଉ ପୂଜା କାମ କରିବେ। ଦେବଦେବୀଙ୍କ ପୂଜାର ହେଇଥିବା ବସ୍ତ୍ର ପିନ୍ଧିକି ଟଏଲେଟକୁ ଯିବେ ନାହିଁ। ଯଦି ଶ୍ରାଦ୍ଧ କରିଛନ୍ତି ଯେଉଁ ବସ୍ତ୍ର ପିନ୍ଧିକି, ସେଇ ବସ୍ତ୍ରକୁ ନ ଧୋଇକି ଦେବ କାର୍ଯ୍ୟ କରିବେ ନାହିଁ। ତିଳ ତର୍ପଣ କରୁଛନ୍ତି, ପିତୃଲୋକକୁ ତର୍ପଣ କରୁଛନ୍ତି, ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସେ ବସ୍ତ୍ରକୁ ଉତାରିବେ, ସ୍ନାନ କରିକି ଅଲଗା ବସ୍ତ୍ର ପିନ୍ଧିକି ଦେବ କାର୍ଯ୍ୟ କରିବେ। ସେଥିପାଇଁକି ପିତୃଲୋକଙ୍କୁ ଯେଉଁ ଜଳ ଚଢ଼ାନ୍ତି, ପାଣିରେ ଚଢ଼ାନ୍ତି, ପୁଣି ବୁଡ଼ିକି ଓଦା ହେଇକି ଆସିଥାନ୍ତି। ଆପଣଙ୍କର ବସ୍ତ୍ରକୁ ଯେତେବେଳେ ସବୁ ଘରେ ଏପଟ ସେପଟ ଚାରିଆଡ଼ ଛିଡ଼ିକି, ଚାରିଆଡ଼ ବିଞ୍ଚି ଫିଙ୍ଗିଲେ, ପକେଇଲେ ଶୁକ୍ର ଦୋଷ ଲାଗିଥାଏ। ବସ୍ତ୍ରକୁ ଠିକ୍ ଜାଗାରେ ସାଇଜ୍ କରିକି ରଖିବେ। ବସ୍ତ୍ରକୁ ରାତ୍ର ସାରା ବାହାରେ ଶୁଖେଇବେ ନାହିଁ, ନେଗେଟିଭ୍ ଏନର୍ଜିଙ୍କର ନଜର ପଡ଼େ। ଅମାବାସ୍ୟାରେ ତ ଆଦୌ ବି ନୁହେଁ। ବସ୍ତ୍ରକୁ ଠିକ୍ ସମୟରେ, ପୁରୁଣା ବସ୍ତ୍ର ଗଦେଇକି ରଖିଲେ, ସଫା ନ କଲେ ନେଗେଟିଭ୍ ଏନର୍ଜି ଆସିଥାଏ ଘରକୁ, ନେଗେଟିଭ୍ ହେଇଥାଏ। ବସ୍ତ୍ରକୁ ଠିକ୍ ସମୟରେ ଧୋଇକି ଠିକ୍ ଜାଗାରେ ରଖିବେ। ମଝିରେ ମଝିରେ ବସ୍ତ୍ରରେ ଲୁଣ ଟିକେ ପକେଇକି ବସ୍ତ୍ରକୁ ଧୋଇବେ। ନୂଆ ଲୁଗା ଯେତେବେଳେ କିଣିଲେ ଆଣିବେ ତ ଆଗ ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ପକେଇ ଛିଞ୍ଚି ଦେବେ। ବିଭିନ୍ନ ଲୋକଙ୍କର ନଜର ପଡ଼ିଥାଏ, କିଏ ଚାହୁଁଥାଏ କିଣିବା ପାଇଁ କି କିଣିପାରିନଥାଏ, ପଇସା ନାହିଁ ପଳେଇଯିବେ, କିନ୍ତୁ ନଜର ତ ରହିଯାଇଛି ନା, ଆପଣ ତାକୁ ପିନ୍ଧିଲେ। ସେଥିପାଇଁକି ନୂଆ ବସ୍ତ୍ର ଆଣିଲେ ତୁରନ୍ତ ପିନ୍ଧି ପକେଇବେ ନାହିଁ। ତା ଦେହରେ ଟିକେ ଲୁଣ ହଳଦୀ ଛିଡ଼ିକେଇବେ, ଟିକେ ଗଙ୍ଗାଜଳ ଛିଡ଼େଇକି ଭଗବାନଙ୍କୁ, ଦେବଦେବୀ, ଚଉରା, ବୃନ୍ଦାରାଣୀକୁ ବି ଛୁଇଁକି ତାପରେ ପିନ୍ଧିବେ। ଶୁଭ ଦିନରେ ଶୁଭ ସମୟରେ ବସ୍ତ୍ର ପିନ୍ଧିଲେ ସେ ବସ୍ତ୍ର ଶୁଭ ହେଇଥାଏ। ବସ୍ତ୍ର ଗୁରୁଜନଙ୍କର, ଗୁରୁଜନ ଲୋକ ବସ୍ତ୍ର ଦେଲେ ଆଶୀର୍ବାଦ ବି ହେଇଥାଏ। ବସ୍ତ୍ରକୁ ପାଦରେ ଉଠେଇକି ପିନ୍ଧିବେ ନାହିଁ। ବେଳେବେଳେ ତଳେ ପଡ଼ିଥାଏ, ଗୋଡ଼ରେ ଉଠେଇକି ନେଇ ଆସୁ, କେବେ ସେମିତି କରିବେ ନାହିଁ। ବସ୍ତ୍ରକୁ ଗୋଇଠା ମାରିବେ ନାହିଁ। ବସ୍ତ୍ରକୁ ଯେତେ ଆପଣ ଭଲରେ ରଖିବେ ସେତେ ଆପଣଙ୍କୁ ମିଳିବ। ସବୁବେଳେ ବସ୍ତ୍ରକୁ ଟ୍ରାଏ କରିବେ ଶୁକ୍ରବାର କିଣିବା ପାଇଁକି। ସୋମବାର, ଶୁକ୍ରବାର ପରିଧାନ କଲେ ଅତି ଅଧିକ ଶୁଭ ହେଇଥାଏ, କିମ୍ବା ଜନ୍ମ ନକ୍ଷତ୍ରରେ କିଛି ବି ବସ୍ତ୍ର ପିନ୍ଧିବେ। ବସ୍ତ୍ର ଦାନ କଲେ ବି ମଧ୍ୟ ବସ୍ତ୍ର ଆହୁରି ମିଳିଥାଏ। ବସ୍ତ୍ରକୁ ଆପଣ ସବୁବେଳେ ବାସ୍ନାଯୁକ୍ତ ରଖିବେ, ଦୁର୍ଗନ୍ଧ ଥିବା ବସ୍ତ୍ର କେବେ ପିନ୍ଧିବେ ନାହିଁ। ଧୋଇକି ପିନ୍ଧିଲେ ବହୁତ ଭଲ ହେଇଥାଏ। ଶୁକ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଆଉ ବସ୍ତ୍ର କିଏ କିଭଳି ପିନ୍ଧୁଛି, ବସ୍ତ୍ର ରୁ ଜଣାପଡ଼େ ଯେ ସେ ବ୍ୟକ୍ତିର ଶୁକ୍ର ଗ୍ରହ କେମିତି ଅଛନ୍ତି। ଶୁକ୍ର ଗ୍ରହଙ୍କର ରିମେଡ଼ି ବି ଆପଣ ଶୁକ୍ରବାର ଦିନ ବସ୍ତ୍ର ଯଦି କୌଣସି ନାରୀକୁ ଦେବେ, ଶୁକ୍ର ଗ୍ରହଙ୍କର ପ୍ରତିକାର ବି ମିଳିଯିବ। କୌଣସି କଥା ଯଦି ମନରେ ବେଶୀ ଗୁଡ଼େଇ ତୁଡ଼େଇ ହେଉଛି, ସେଇ କଥା ମନେ ପଡ଼ୁଛି, ନେଗେଟିଭ୍ ନେଗେଟିଭ୍ କିଛି ଥଟ୍ସ ଆସୁଛି, ଆଖି ଫରକୁଛି କିମ୍ବା ଆପଣଙ୍କର ମନକୁ ଭଲ ଲାଗୁନି, ନିଶ୍ଚୟ କେଉଁଠି ନା କିଛି ହେଉଛି। ଆପଣ ସେଟାରୁ କ'ଣ କରିବେ, କେମିତି ପଜିଟିଭ୍ ଆଣିବେ? ଆପଣ କ'ଣ କରିବେ? ଆଖି ବନ୍ଦ କରିକି ତୁରନ୍ତ ବସିଯିବେ, ମହାମୃତ୍ୟୁଞ୍ଜୟ ପାଠ କରିବେ, ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି କହିବେ, ଭଗବାନ, ମୋ ମନରେ ଯେଉଁ କଥା ଆସୁଛି ମୁଁ ଆପଣଙ୍କୁ ସମର୍ପଣ କରିଦେଉଛି। ଏ ବିଶ୍ୱାସରେ କରିଦେବେ, ଛାଡ଼ିଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।